ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଅନୁଚିନ୍ତା କାର୍ଯ୍ୟକ୍ରମ। ଭୁଲ ଜୀବନର ଗୋଟିଏ ପୃଷ୍ଠା ହେଲେ ସମ୍ପର୍କ ହେଉଛି ଗୋଟିଏ ବହି। ଯଦି କିଛି ପୃଷ୍ଠାରେ ଭୁଲ ଭଟକା ହୋଇଯାଇଥାଏ, ତେବେ ଆମେ ସେ ପୃଷ୍ଠା ଗୁଡ଼ିକୁ ଚିରି ଦେଇଥାନ୍ତି। କିନ୍ତୁ ଗୋଟିଏ ପୃଷ୍ଠା ଖରାପ ବଦଳରେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ବହିଟିକୁ ଆମ ଜୀବନରୁ ଅଲଗା କରିଦେଇଥାନ୍ତି, ତାହେଲେ ସେ କଥାଟି ବହୁତ ଅସମ୍ଭବ ପରି ଲାଗିଥାଏ। କାରଣ ଆମେ ଗୋଟିଏ ପୃଷ୍ଠା ବଦଳରେ ସମ୍ପୂର୍ଣ୍ଣ ରୂପେ ବହିଟାକୁ ଆମ ଜୀବନରୁ ଅଲଗା କରିପାରିବା ନାହିଁ। ଭୁଲ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଯିଏ ଜୀବନରେ ଥରେ ହେଲେ ଭୁଲ କରିନାହିଁ, ସିଏ ପ୍ରକୃତରେ ତାର ମହତ୍ଵ ହିଁ ଜାଣିନାହିଁ। ଯିଏ ଥରେ ଭୁଲ କରି ତାକୁ ସଂଶୋଧନ କରିପାରିଛି, ସେ ହିଁ କେବଳ ଜାଣିଛି ଭୁଲର ମହତ୍ଵଟା କ'ଣ। ମଣିଷ ମାତ୍ରେ ହିଁ ଭୁଲ ଥାଏ, ଆଉ ଯେଉଁ ମଣିଷ ତାର ଭୁଲକୁ ସଂଶୋଧନ କରିଦେଇଥାଏ, ସେ ହିଁ ପ୍ରକୃତ ମଣିଷରେ ଗଣା ହୋଇଥାଏ। ଅତୀତକୁ ଭାବି କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭବିଷ୍ୟତ କ'ଣ ହେବ ଭାବି କେବେ ଚିନ୍ତାରେ ରୁହନ୍ତୁ ନାହିଁ। ଆଉ ବର୍ତ୍ତମାନ ଖୁସିରେ ରହୁଛନ୍ତି ଭାବି ଗର୍ବ ଅନୁଭବ କରନ୍ତୁ ନାହିଁ। ସତ୍କର୍ମ କରିଚାଲନ୍ତୁ, ଦେଖିବେ ଆପଣଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଦୁଇଟି ଯାକ ସୁନ୍ଦର ହୋଇଯିବ। ଖୁସି ସେହିମାନଙ୍କୁ ମିଳିଥାଏ ଯେଉଁମାନେ ନିଜ ସର୍ତ୍ତରେ ଖୁସି ରହିଥାନ୍ତି। ଖୁସି ସେହିମାନଙ୍କୁ ମିଳିଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତିଥାନ୍ତି। ଆଉ ଖୁସି ସେହିମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ସୁଖ ପାଇଁ ନିଜର ସର୍ତ୍ତକୁ ମଧ୍ୟ ବଦଳାଇ ଦେଇପାରନ୍ତି। ମଣିଷର ସବୁ ସ୍ୱପ୍ନ ସାକାର ହୁଏ ନାହିଁ କିମ୍ବା ସବୁ କାମନା ପୂର୍ଣ୍ଣ ହୁଏ ନାହିଁ। ଆଜି ପାଇଁ ରଖୁଛି, ନମସ୍କାର।